ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତର 5 ନମ୍ବର ୱାର୍ଡରେ ବୁଥ୍ ଜବରଦଖଲ ଅଭିଯୋଗ ହୋଇଛି। ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଜବରଦସ୍ତ ଭୋଟ ଦେଲେ ନିଜେ ସରପଞ୍ଚ ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକମାନେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏଥିରେ 5 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ତେବେ ପୋଲିଂ ପାର୍ଟି ବାଲାଟ ବକ୍ସ ନେଇ ଫେରିଯାଇଥିବା ସୂଚନା ମିଳିଛି। ତେବେ ଏନେଇ ନିର୍ବାଚନ କମିଶନକୁ ଅବଗତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଗୁଲାମ ଗସ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଲାମ, ଜାଣିବାକୁ ଚାହିଁବି ଯେ ଖାସ କରି ଏ ବାବଦରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ଅପଡେଟ୍ ଆସୁଛି କି, କ'ଣ ପଦକ୍ଷେପ ନିଆଯିବ? କାରଣ ଖୁଲମ ଖୁଲା ଆମେ ଦେଖୁଛୁ କିଭଳି ଭାବରେ ଭିଜୁଆଲରେ ଯେ ବୁଥ୍ କ୍ୟାପଚର କରାଯାଉଛି ଏବଂ ଭୋଟ ବାକ୍ସ ଭିତରେ ଭୋଟ ପକାଯାଉଛି ବେଆଇନ ଭାବରେ, ବେନିୟମ ଭାବରେ। ୟା ପରେ ଆଉ କୌଣସି ପଦକ୍ଷେପ?
ଦେଖନ୍ତୁ, ଏଇ ଯୋଉ ରୁଦ୍ରପୁର ପଞ୍ଚାୟତର ଯୋଉ 5 ନମ୍ବର ଏବଂ ଯାହା ଜଣାପଡିଛି 4 ନମ୍ବରରେ ବି ଗଣ୍ଡଗୋଳ ହେଇଛି। ଏ ଯୋଉ ଗଣ୍ଡଗୋଳ ଘଟିଛି, ଏ ଗଣ୍ଡଗୋଳ ଘଟଣାର ଯୋଉ ଫୁଟେଜ ଅଛି, ଫୁଟେଜକୁ ପୋଲିସ ଯାଞ୍ଚ କରୁଛି। କୋଉ କୋଉମାନେ ଗଣ୍ଡଗୋଳ କରିଛନ୍ତି ସେଗୁଡ଼ା ଦେଖୁଛି। ଦେଖିଲା ପରେ, ଚିହ୍ନଟ କଲା ପରେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଆମକୁ ଆଇଆଇସି, ସଦର ଥାନା ଆଇଆଇସି ଯାହା ସୂଚନା ଦଉଥିଲେ। ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ଯୋଉ ଜିଲ୍ଲାପାଳ ଯୋଉ ଏଇ ଯୋଉ ଗଣ୍ଡଗୋଳ ଘଟଣା ପରେ ଜିଲ୍ଲାପାଳ ନିର୍ବାଚନ କମିଶନକୁ ଜଣେଇଛନ୍ତି ଯେ ଯାଜପୁର ଜିଲ୍ଲାର 9 ଗୋଟି ବୁଥକୁ ସାନି ମତଦାନ କରିବା ପାଇଁ ସେ ନିର୍ବାଚନ କମିଶନ ପାଖରେ ଆବେଦନ କରିଛନ୍ତି ଏବଂ ଜଣାଇଛନ୍ତି। ତା ମଧ୍ୟରେ ରହିଛି ଏଇ ରୁଦ୍ରପୁର ପଞ୍ଚାୟତରେ ଯୋଉଠି ଆଜି ଗଣ୍ଡଗୋଳ ଘଟିଥିଲା, ଏ ଯୋଉ ରୁଦ୍ରପୁର ପଞ୍ଚାୟତର 5 ନମ୍ବର ୱାର୍ଡ, 4 ନମ୍ବର ୱାର୍ଡ ଏବଂ 12 ନମ୍ବର ୱାର୍ଡ ପାଇଁ ସେ ଆବେଦନ କରିଛନ୍ତି। ସେଇଭଳିଆ ଧର୍ମଶାଳା ବ୍ଲକର 3ଟି ବୁଥ ପାଇଁ ମୋଟାମୋଟି ଆମେ ଦେଖିବା ଗଲେ ମୋଟାମୋଟି ମୋଟ ଭାବେ 9 ଗୋଟି ବୁଥ ପାଇଁ ସେ ସାନି ମତଦାନ କରିବା ପାଇଁ ନିର୍ବାଚନ କମିଶନ ପାଖରେ ଆବେଦନ କରିଛନ୍ତି।
ଅର୍ଥାତ୍ ରୁଦ୍ରପୁର ପଞ୍ଚାୟତର 5 ନମ୍ବର ୱାର୍ଡରେ ଯେଉଁଠି ବୁଥ୍ ଜବରଦଖଲର ଚିତ୍ର ସାମ୍ନାକୁ ଆସିଥିଲା, ସେଠାରେ ମଧ୍ୟ ପୁଣି ଥରେ ସାନି ମତଦାନ ହେବ?
ହଁ, ନିଶ୍ଚିତ ଭାବେ ଏ ସମ୍ପର୍କରେ ଜିଲ୍ଲାପାଳ ଜାଣିଲା ପରେ, ଜିଲ୍ଲାପାଳଙ୍କୁ ଅବଗତ କଲା ପରେ, ବିଡିଓ ଅବଗତ କରିବା ପରେ ଜିଲ୍ଲାପାଳ ଇଏ ନିର୍ବାଚନ କମିଶନକୁ ଏ ବିଷୟରେ ଜଣାଇଛନ୍ତି ଏବଂ ସାନି ମତଦାନ କରିବା ପାଇଁ ସେ ନିର୍ବାଚନ କମିଶନକୁ ଜଣାଇଛନ୍ତି। ଯଦି ସେଭଳି ସ୍ପଷ୍ଟ ଇଏ ଆସେ, ନିଶ୍ଚିତ ଭାବେ ସେଠାରେ ସାନି ମତଦାନ ହେବ। କେବଳ ସେଇଠି ନୁହଁ, 9 ଗୋଟି ବୁଥ ପାଇଁ ସାନି ମତଦାନ କରିବା ପାଇଁ ନିର୍ବାଚନ କମିଶନ ନିକଟରେ ଜିଲ୍ଲାପାଳ ଆବେଦନ କରିଛନ୍ତି।
ଓକେ ଗୁଲାମ, ଜାଣିବାକୁ ଚାହିଁବି ଯେ ଦିନ ସାରା ଆଜି ଭୋଟିଂର ସମୟରେ କିଭଳି କ'ଣ ଥିଲା ବା ଭୋଟିଂ କିଭଳି ଚାଲିଥିଲା ଏବଂ ଯେତେବେଳେ କି ବୁଥ୍ ରିଗିଂ କଥା ସାମ୍ନାକୁ ଆସିଲା ବା ବୁଥ୍ କ୍ୟାପଚରିଂ କଥା ସାମ୍ନାକୁ ଆସିଲା, ଇଏ କେତେବେଳେ କ'ଣ ଘଟିଲା, ଶେଷ ମୁହୂର୍ତ୍ତରେ ଘଟିଲା କି, ଏ ବାବଦରେ ପୁରା ସୂଚନା?
ଦେଖନ୍ତୁ, ରୁଦ୍ରପୁର ପଞ୍ଚାୟତରେ ଯୋଉ ରହିଛି ରୁଦ୍ରପୁରର ଯୋଉ ଏମଇ ସ୍କୁଲ ଅଛି, ସେଠି 2 ଗୋଟି ବୁଥ ହେଇଥିଲା, 4 ନମ୍ବର ଏବଂ 5 ନମ୍ବର ବୁଥ ହେଇଥିଲା। ସେ ବୁଥରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ମତଦାନ ଚାଲିଥିଲା ଏବଂ ଗୋଟାଏ ପର୍ଯ୍ୟନ୍ତ ମତଦାନ ଠିକଠାକ ଚାଲିଥିଲା। ଗୋଟେ ପରେ ମତଦାନ ତ ସରିଗଲା ଗୋଟେ ପରେ, କିନ୍ତୁ ସେଇ ଯୋଉ ପରିସର ଭିତରକୁ, ଯୋଉ ବୁଥ ପରିସର ଭିତରେ ଯୋଉମାନେ ଥିଲେ ସେମାନେ ମତଦାନ କରୁଥିଲେ। ପାଖାପାଖି 50ରୁ 100 ଯୋଉ ଭୋଟର ଥିଲେ ସେମାନେ ମତଦାନ କରିବା ପାଇଁ। ଏହି ସମୟରେ ଯୋଉ ରହିଛନ୍ତି ସରପଞ୍ଚ ପ୍ରାର୍ଥୀ, ସେଠାକାର ଜଣେ ସରପଞ୍ଚ ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକ ସେ ବୁଥକୁ ପଶିଥିଲେ। କାରଣ ନିଶ୍ଚୟ ସେମାନେ ଜାଣିଥିଲେ ସେମାନଙ୍କର ଭଲ ପ୍ରଦର୍ଶନ ହଉନାହିଁ, ଭୋଟ ଭଲ ପାଉନାହାନ୍ତି, ଯାହାଫଳରେ କି ସେମାନେ ବୁଥକୁ ଆକ୍ରମଣ କରିଥିଲେ ଏବଂ ବୁଥ କ୍ୟାପଚର କରିଥିଲେ। ବୁଥ କ୍ୟାପଚର କରି ବ୍ୟାଲଟ ବକ୍ସ ଛଡେଇ, ପ୍ରିଜାଇଡିଂ ଅଫିସର ବ୍ୟାଲଟ ବକ୍ସ ଛଡେଇ ଆଣି ଟର୍ନ ମୋଡ ମାରି ସେ ବାକ୍ସରେ ପକଉଥିଲେ, ଯୋଉ ଭିଡିଓ କି ଭାଇରାଲ ହେଇଛି। ଯାହା ସମ୍ପର୍କରେ ତାପରେ ଗଣ୍ଡଗୋଳ ବଢିଥିଲା ଏବଂ ଯୋଉ ଅନ୍ୟମାନେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ତାଙ୍କ ସମର୍ଥକମାନେ ଏହାକୁ ପ୍ରତିରୋଧ କରିଥିଲେ। ତାପରେ ଏମାନେ ଠେଙ୍ଗା ଧରି ସେମାନଙ୍କୁ ବାଡାବାଡି କରିଥିଲେ, ଯୋଉ ବାଡାବାଡି ଫଳରେ 5 ଜଣ ଆହତ ହେଇଛନ୍ତି, ଯୋଉମାନଙ୍କୁ ଯାଜପୁର ମେଡିକାଲ ପଠାଇଛି, ସେଟା ଟ୍ରିଟମେଣ୍ଟ ହଉଛନ୍ତି। ଅନ୍ୟପକ୍ଷରେ ଇଏ ଖବର ଇଏ ସେଠାରେ ଉପସ୍ଥିତ ଥିବା ପୋଲିଂ ପାର୍ଟି ସାଙ୍ଗରେ ଯୋଉ ପୋଲିସ ଯାଇଥିଲେ, ସେ ପୋଲିସ ସଦର ଥାନାକୁ ଇନଫର୍ମେସନ କରିଥିଲେ। ସଦର ଥାନା ଆଇଆଇସି ତାଙ୍କର ଷ୍ଟାଫକୁ ନେଇ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ସେ ଯୋଉ ପୋଲିଂ ପାର୍ଟି ଅଛି ସେମାନଙ୍କୁ ଏବଂ ବାଲଟ ବକ୍ସ ଧରି, ସେ ବାକ୍ସ ଧରି ସେମାନେ ଫେରି ଆସିଥିଲେ, ଯାଜପୁର ବ୍ଲକକୁ ଫେରି ଆସିଛନ୍ତି ଏବଂ ଏ ସମ୍ପର୍କରେ ସେ ଏସପିଙ୍କୁ ଜଣେଇଛନ୍ତି ଏବଂ ବ୍ଲକ ଅଧ୍ୟକ୍ଷ, ବ୍ଲକର ଯୋଉ ରହିଛନ୍ତି ବିଡିଓ, ସେ ବି ଜଣେଇଛନ୍ତି, ୟାକୁ ଜିଲ୍ଲାପାଳକୁ ଜଣେଇଛନ୍ତି। ଜିଲ୍ଲାପାଳ ଜଣେଇଲା ପରେ ଜିଲ୍ଲାପାଳ ଏ ସମ୍ପର୍କରେ ଆବେଦନ କରିଛନ୍ତି ସାନି ମତଦାନ ପାଇଁ।
ଓକେ ଗୁଲାମ, ଜାଣିବାକୁ ଚାହିଁବି ଯେ ଆପଣ 9ଟି ବୁଥ୍ କଥା କହୁଥିଲେ ଯେଉଁଠି ସାନି ମତଦାନ ହେବା ପାଇଁ ଜିଲ୍ଲାପାଳ ଆବେଦନ କରିଛନ୍ତି ବା ଜଣାଇଛନ୍ତି, ଏ କେଉଁ କେଉଁ ବୁଥରେ ସାନି ମତଦାନ ହେବ? ରୁଦ୍ରପୁର 5 ନମ୍ବର ଯେଉଁ ୱାର୍ଡ କଥା କୁହାଯାଉଛି ପଞ୍ଚାୟତର, ୟାକୁ ମିଶାଇ ଏବଂ ଆଉ କେଉଁ କେଉଁ ବୁଥରେ ମଧ୍ୟ ସାନି ମତଦାନ ହେବ ଏ ନିର୍ବାଚନୀ ହିଂସା ପାଇଁ?
ଦେଖନ୍ତୁ, ଆମେ ଯଦି କହିପାରିବା ତେବେ ସେ ଯୋଉ ରହିଛି ରୁଦ୍ରପୁରର 4 ନମ୍ବର ଆଉ 4 ନମ୍ବର ବୁଥ ରହିଛି, ଆଉ ଗୋଟେ ବୁଥ ରହିଛି 5 ନମ୍ବର ବୁଥ ଯୋଉଠି ଗଣ୍ଡଗୋଳ ହେଇଥିଲା, ଆଉ ସେଟା ହଉଛି ଯାଜପୁର ବ୍ଲକର। ଯାଜପୁର ବ୍ଲକର ଆଉ ଗୋଟେ ରହିଛି ସୁଜନପୁର 1 ନମ୍ବର ବୁଥ, ସେଠି ଗଣ୍ଡଗୋଳ ହେଇଥିଲା, ତା ଫଳରେ କି ସେଟା ବି ସାନି ମତଦାନ ପାଇଁ ଆବେଦନ କରାଯାଇଛି। ସେଇଭଳିଆ ଏରବାଗ ରହିଛି ଯାଜପୁର ବ୍ଲକର, ଏରବାଗର 2 ଏବଂ 3 ନମ୍ବର ବୁଥ।
6ଟି ବୁଥରେ ସାନି ମତଦାନ କରିବା ପାଇଁ ସେଠି ଆବେଦନ କରାଯାଇଛି ଯାଜପୁର ବ୍ଲକରେ। ସେଭଳି ଧର୍ମଶାଳା ବି ଆଜି ସକାଳେ ହେଇଥିଲା, ଯୋଉ ମତଦାନ ବନ୍ଦ କରାଯାଇଥିଲା ବୁଥ କ୍ୟାପଚରିଂ ପାଇଁ।
ତ ଦିନ ତମାମ ଆଜି ଅନେକ ବୁଥରେ ଏଭଳି ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ଗୁଲାମ, ଏବଂ ଏହାପରେ ଏ 9ଟି ବୁଥରେ ଖାସ କରି ସାନି ମତଦାନ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ନିର୍ବାଚନ କମିଶନକୁ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଲାମ ଗସ୍ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।